ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ମୁଁ ପ୍ରଜ୍ଞା ପାରମିତା ସାହୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋର ଚ୍ୟାନେଲ୍ ପ୍ରଥମ କରି ପରିଦର୍ଶନ କରିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଯେ ନୂଆ ନୂଆ ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣଙ୍କୁ ଆମ ଦେଶ ଭାରତର ରାଜ୍ୟମାନଙ୍କର ନାମ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ନାମ ଏବଂ ଏମାନଙ୍କର ରାଜଧାନୀର ନାମ ଜଣାଇବି। ଆପଣ ସମସ୍ତେ ଜାଣନ୍ତି ଯେ ଆମ ଦେଶ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ, ସମାଜବାଦୀ, ଧର୍ମନିରପେକ୍ଷ, ସାଧାରଣତନ୍ତ୍ର ରାଷ୍ଟ୍ର। ଏହା ବିଶ୍ୱର ସପ୍ତମ ବୃହତ୍ତମ ଏବଂ ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ସଂଗଠିତ ଗଣରାଷ୍ଟ୍ର। ଆମ ଦେଶରେ ଅଗଷ୍ଟ 5, 2019 ମସିହା ପୂର୍ବରୁ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଭାରତର କେନ୍ଦ୍ର ସରକାର ଅଗଷ୍ଟ 5, 2019 ମସିହାରେ ଧାରା 370କୁ ଉଚ୍ଛେଦ ଓ 35Aକୁ ରଦ୍ଦ କରି ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟକୁ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜନର ଘୋଷଣା କରିବା ହେତୁ ଆମ ଦେଶର ରାଜ୍ୟ ସଂଖ୍ୟା 28କୁ ହ୍ରାସ ପାଇବା ସହ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9କୁ ବୃଦ୍ଧି ପାଇଥିଲା। ମାତ୍ର ଭାରତ ସରକାର ଡାମନ ଏବଂ ଡିଉ, ଦାଦ୍ରା ଏବଂ ନଗର ହାଭେଲି କେନ୍ଦ୍ରଶାସିତ ଅଞ୍ଚଳ ଦୁଇଟିକୁ 26 ଜାନୁଆରୀ 2020 ମସିହାରେ ଏକକ କେନ୍ଦ୍ରଶାସିତ ଅଞ୍ଚଳରେ ଘୋଷଣା କରିବାରୁ 26 ଜାନୁଆରୀ 2020 ପରଠାରୁ ଭାରତରେ ବର୍ତ୍ତମାନ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ଦେଶର ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଭାରତୀୟ ଏହି 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଓ ତାହାର ରାଜଧାନୀର ନାମ ଜାଣିବା ନିହାତି ଆବଶ୍ୟକ, ଯାହାକୁ ଆଧାର କରି ମୋର ଏହି ଭିଡ଼ିଓଟି ପ୍ରସ୍ତୁତ। ତେବେ ଚାଲନ୍ତୁ ଜାଣିବା ଆମ ଭାରତର ଏହି 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଏବଂ ଏହାର ରାଜଧାନୀର ନାମ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପରେ ଏପରି ଶିକ୍ଷଣୀୟ ବିଷୟବସ୍ତୁର ଭିଡ଼ିଓ ସହ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।